ରାଜସ୍ଥାନ ରାଜ୍ୟର ଜାଲୋର ଜିଲ୍ଲାର ସୁରାନା ଗ୍ରାମରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିବା 9 ବର୍ଷର ଛାତ୍ର ଇନ୍ଦ୍ର ମେଘୱାଲ ମାଠିଆରୁ ପାଣି କାଢ଼ି ପିଇବାରୁ ସେହି ଶିଶୁକୁ ଜାତିଆଣ ଭେଦଭାବ କରି ବିଦ୍ୟା ମନ୍ଦିରର ଛାୟଲ ସିଂ ନାମକ ପ୍ରଧାନାଚାର୍ଯ୍ୟ ରାଗିଯାଇ ଛାତ୍ରକୁ ମାରିଥିଲେ, ଯାହାଦ୍ୱାରା ଛାତ୍ରଟି ଗୁରୁତର ଅବସ୍ଥାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ଦଳିତ ପରିବାରର ହୋଇଥିବାରୁ ତାଙ୍କୁ ଅଣଦେଖା କରାଯାଇଛି। କେବଳ ସେତିକି ନୁହେଁ, ରାଜସ୍ଥାନ ସରକାର ଘଟଣାକୁ ଚପେଇ ଦେବା ଉଦ୍ଦେଶ୍ୟ ରଖି ଆଖିଦୃଶିଆ କିଛି ପଦକ୍ଷେପ ନ ନେଇଥିବା ଅଭିଯୋଗ କରି ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଜିତୁ ଜାକେସିକାଙ୍କ ନେତୃତ୍ୱରେ ରାୟଗଡା ବସଷ୍ଟାଣ୍ଡ ନିକଟସ୍ଥ ଅମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶତାଧିକ ବହୁଜନ ପ୍ରେମୀ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇବାକୁ ଥିବା ସ୍ମାରକପତ୍ର ରାୟଗଡା ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଏହି ସ୍ମାରକପତ୍ର ଗ୍ରହଣ କରିଥିଲେ। ଏହି ସମୟରେ ଜିଲ୍ଲା ସଭାପତି ଜିତୁ ଜାକେସିକାଙ୍କ ସହ ବରିଷ୍ଠ ବିଏସ୍ପି ନେତା ସରୋଜ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ଗରଡ଼ିଆ, ଜିଲ୍ଲା ମହିଳା ସଭାପତି ସୁନିତା ବୁଡ଼ିକା, ବରିଷ୍ଠ ନେତା ପୂର୍ଣ୍ଣ ଟାକ୍ରି, କଲ୍ୟାଣସିଂହପୁର ବ୍ଲକ ପ୍ରଭାରୀ ଜାଗାମ ବେନିଆ, କାଶୀପୁର ବ୍ଲକ ସଭାପତି ବିସ୍ମର ନାୟକ, ଦଳୀୟ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଟାର୍ଗେଟ କରିଥିଲୁ। ଏଇଠି ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର ଥିଲା। ଆଜି ଯାହା ବି ହଉ, ଆମର ସଂଗ୍ରାମୀ ସାଥୀମାନେ ଯାହାକୁ ସାମାଜିକ ଭେଦଭାବ ନଥାଇ ଯିବାକୁ ଅକ୍ଷମ ଅଛନ୍ତି, ତେଣୁକରି ସମସ୍ତଙ୍କର ଗାଡ଼ି ଘୋଡ଼ା ଅଛି, ସମସ୍ତେ ଗାଡ଼ିରେ ଯିବା ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ରଟା ଦେଇକି ଆସିବା। ଜୟ ଭୀମ, ଜୟ ଭୀମ।
मुर्दाबाद, मुर्दाबाद, मुर्दाबाद। जातिवादी सरकार मुर्दाबाद, मुर्दाबाद, मुर्दाबाद। कुमारी मायावती जिंदाबाद, जिंदाबाद, जिंदाबाद। इस देश के नेता कैसे हो? देश के नेता कैसे हो?
ଟେକ ଛତା ଟେକ।
बीएसपी जिंदाबाद, जिंदाबाद, जिंदाबाद। बीएसपी जिंदाबाद, जिंदाबाद, जिंदाबाद।
ତାକୁ ଛୁଇଁବା ଯୋଗୁଁ ତାକୁ ମାନେ ହତ୍ୟା କରିଛନ୍ତି। ତାକୁ ତୁରନ୍ତ ଫାଶୀ ଦିଆଯାଉ ଆଉ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଉ ଯୋଉ ଆମେ
डॉक्टर BR Ambedkar अमर रहे, बाबा साहब कांशीराम साहब अमर रहे, बिरसा मुंडा अमर रहे, बिरसा मुंडा अमर रहे। बहुजन समाज पार्टी जिंदाबाद, बहुजन समाज पार्टी जिंदाबाद। भଉଣୀ କୁମାରୀ ମାୟାବତୀ ଜିନ୍ଦାବାଦ।
ପାଇଁ ପ୍ରଣୟନ କରିଛନ୍ତି ଏବଂ ଯେ ଘଟଣା ଘଟିଛି, ଆର୍ଟିକଲ 17 ଯୋଉଟାକି ଅସ୍ପୃଶ୍ୟତା, ଜାତି ଭେଦଭାବକୁ ଦୂର କରିବା ପାଇଁ ଲେଖା ହେଇଛି, ମାନେ ଖଲମ କଲା।
ଚଳିବ, ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜାତିବାଦୀ ମାନସିକତା ସରକାର ତୁମେ ଡାଉନ, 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 ଡାଉନ। ଜାତିବାଦୀ ସରକାର ତୁମେ ଡାଉନ, ଡାଉନ।
ଜାତିବାଦୀ ଶିକ୍ଷକ ଛୟଲ ସିଂଙ୍କୁ ଫାଶୀ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଜାତିବାଦୀ ଶିକ୍ଷକ ଛୟଲ ସିଂଙ୍କୁ ଫାଶୀ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ହତ୍ୟାରା ଛୟଲ ସିଂଙ୍କୁ ଫାଶୀ ଦो, ଫାଶୀ ଦୋ, ଫାଶୀ ଦୋ। ହତ୍ୟାରା ଛୟଲ ସିଂଙ୍କୁ ଫାଶୀ ଦो, ଫାଶୀ ଦୋ, ଫାଶୀ ଦୋ। मासूम बच्चा इंद्र मेघवाल का हत्यारा को फांसी दो, फांसी दो।
बहुजन समाज पार्टी जिंदाबाद, बहुजन समाज पार्टी जिंदाबाद,
राजस्थान सरकार शर्म करो, राजस्थान सरकार, गहलोत सरकार हाय हाय, गहलोत सरकार डूब मरो, डूब मरो, डूब मरो। राजस्थान सरकार शर्म।
ଦାବି ନେଇ ଆସିଥିଲେ ସାର୍, କ'ଣ ଆଜି ଥିଲା ଆପଣ?
ଦେଖନ୍ତୁ, ଆଜି ରାଜସ୍ଥାନ ଯେଉଁ ଘଟଣା ଘଟିଲା, ଦେଶ ପୁରା ଦୋହଲି ଯାଇଛି, ଦେଶ ପୁରା ଦୋହଲି ଯାଇଛି। ଗୋଟେ 9 ବର୍ଷର ଶିଶୁ, ତାର କ'ଣ ଭୁଲ ଥିଲା ଆପଣ କୁହନ୍ତୁ? ଗୋଟେ 9 ବର୍ଷର ଶିଶୁ, ତାର କ'ଣ ଭୁଲ ଥିଲା? ଗୋଟେ ମାଠିଆ ପାଣି ମାଠିଆରୁ ପାଣି ପିଇଦେଲା ବେଳେ ତାର ଏତିକି ଦୋଷ? ସେତିକି ଦୋଷ ଯେ ଟିଚର ତାକୁ ପୁରା ହତ୍ୟା କରିବା ପର୍ଯ୍ୟନ୍ତ ପଛାଇଲେ ନାହିଁ।
23 ଦିନ କାଳ ମାନେ ମେଡ଼ିକାଲରେ ପଡ଼ିଲା ଏବଂ ଡକ୍ଟରମାନେ ତାକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ଶିଶୁଟି ମାନେ ନିଜର ଜୀବନକୁ ହାରିଦେଲା। ୟାଠୁ ଦୁଃଖ କଥା ଭାରତବର୍ଷରେ କିଛି ନଥାଇପାରେ। ତେଣୁକରି ଆମର ଦାବି ଆଜି ନେଇକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଦରଣୀୟ ଜିଲ୍ଲାପାଳଙ୍କୁ ଦେବା ପାଇଁ ଗୋଟେ ଆସିଲୁ ଯେ ଆମର ଯେଉଁ ହତ୍ୟାକାରୀ ଟିଚରକୁ ଅତି ଶୀଘ୍ର ଫାଶୀ ଦିଆଯାଉ ଏବଂ ଯେଉଁ ଆମର ଯେଉଁ ଛୁଆ ମରିଯାଇଛି ତାଙ୍କର ପରିବାରକୁ 1 କୋଟି ଟଙ୍କା ଦିଆଯାଉ ବୋଲି ବହୁଜନ ସମାଜ ପାର୍ଟି ଓଡ଼ିଶା ଏବଂ ଆମର ରାୟଗଡ଼ା ଜିଲ୍ଲା ଦାବି କରିବା ପାଇଁ ଆମେ ଆଜି ଆସିଛୁ।
ଆପଣମାନେ ଜାଣିଛନ୍ତି, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଯେଉଁ ରାଜସ୍ଥାନରେ ଯେଉଁ ଗୋଟେ ଦୁଃଖଦ ଘଟଣା ଯେଉଁ ଘଟିଛି, ଜଣେ ଦଳିତ ନିରୀହ ଛାତ୍ରଙ୍କୁ ଜଣେ ଉଚ୍ଚ ବର୍ଗର ଲୋକ ଜାତି ମନୋଭାବ କରି ଘୃଣା କରି ମାଟିହାଣ୍ଡିର ପାଣି ଛୁଇଁବା ଯୋଗୁଁ ତାକୁ ଜୀବନରେ ହତ୍ୟା କରିଛନ୍ତି। ତାଙ୍କୁ ଫାଶୀ ଦେବା ପାଇଁ ଏବଂ ସେଇ ଛାତ୍ରକୁ, ଯେ ମୃତ ଛାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକ ପ୍ରଦାନ କରିଛୁ। ଆଉ ତାଙ୍କୁ ତୁରନ୍ତ ଯେମିତି ସରକାର ଆଉ ଫାଶୀ ଦଣ୍ଡ ଦେବେ, ତତ୍ସହିତ ଯେଉଁ ପାତର ଅନ୍ତର ଘଟୁଛି ଆମ ଦେଶରେ, ଯେଉଁ ସମ୍ବିଧାନକୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁ ଆର୍ଟିକଲ 17 ଯେମିତି ଖୋଲମ ଖୋଲା ମାନେ ଏଠି ମାନେ ହତ୍ୟା କରୁଛନ୍ତି, ସମସ୍ତ ଜନତାକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆଜିକାଲି ଏଇଟା ଗୋଟେ ମ୍ୟାଟର ନାହିଁ, ବିଭିନ୍ନ ପ୍ରକାର ହତ୍ୟା କରାହେଉଛି, ରେପ୍ କରାହେଉଛି, ମର୍ଡର କରାହେଉଛି। ଆମେ ଏତିକି ସମାଜକୁ ଜଣାଇବା ପାଇଁ ବର୍ଷାରେ ଆମେ ଆସିଛୁ ଯେ ଆଜି ପର୍ଯ୍ୟନ୍ତ ଭାରତ ଦେଶରେ ଅସମାନତା ଅଛି, ଆଜି ପର୍ଯ୍ୟନ୍ତ ଜାତିବାଦ ଘୃଣା ଅଛି, ଆଜି ପର୍ଯ୍ୟନ୍ତ ଭାଇଚାରା ନାହିଁ ଆମ ଲୋକମାନଙ୍କ ମଧ୍ୟରେ। ଏହି ଖରାପ ବ୍ୟବସ୍ଥାକୁ ଯେଉଁ ମନୁବାଦ ବ୍ୟବସ୍ଥାରେ ଅଛି, ଏଟାକୁ ହଟାଇବା ପାଇଁ ଆମର ଦାବି। ଆଉ ଆଜିର ଏହି ଘଟଣା ମାଧ୍ୟମରେ ସାରା ରାୟଗଡ଼ା ଜିଲ୍ଲା, ଓଡ଼ିଶାରେ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ଆଉ ସମ୍ବିଧାନକୁ କାର୍ଯ୍ୟକାରୀ କରନ୍ତୁ। ଏ ପାତର ଅନ୍ତର, ଏ ଜାତି ଘୃଣା ଫିଲିଂକୁ ସରକାର ବେଗି ପଦକ୍ଷେପ ନିଅନ୍ତୁ। ଏ ଜାତିବାଦକୁ ପ୍ରଥମେ ଖତମ କରନ୍ତୁ ସରକାର।
ଯେଉଁ ଘଟଣା ଘଟିଛି ସେଟା ପାଇଁ ଆପଣ ଦାୟୀ କାହା କହିବେ ସେ ରାଜସ୍ଥାନର?
ଆମେ ପ୍ରଥମେ ଦାୟୀ କରୁଛୁ ଯେଉଁ ସ୍ଥାନୀୟ ଯେଉଁ ସରକାର ଅଛି, ରାଜସ୍ଥାନ ସରକାର, ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, ତୁରନ୍ତ ସେ ଗଭର୍ଣ୍ଣମେଣ୍ଟ ଇସ୍ତଫା ଦିଅନ୍ତୁ ଏବଂ ଆଉ ଆମର ଦଳିତ ପିଲାଙ୍କୁ ନ୍ୟାୟ ଦିଆଯାଉ।
Thank you.
ଦାଦା ସାହେବ କାଂଶୀରାମ ଜି ଅମର ରହେ! ଦାଦା ସାହେବ କାଂଶୀରାମ ଜି ଅମର ରହେ! ବହୁଜନ ସମାଜ ପାର୍ଟି ଜିନ୍ଦାବାଦ! ବହୁଜନ ସମାଜ ପାର୍ଟି ଜିନ୍ଦାବାଦ! बहन जी कुमारी मायावती जिंदाबाद! बहन जी कुमारी मायावती जिंदाबाद!
ରାମସ୍ୱାମୀ ପେରିୟାର ଜିନ୍ଦାବାଦ!
ରାୟଗଡ଼ାରୁ ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।